ହ୍ୟାଲୋ ଫ୍ରେଣ୍ଡସ୍, ଲିଜା ଫୁଡ଼ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ଆଉ ଛୋଟ ରେସିପିରେ ପ୍ରସ୍ତୁତ କରିବା, ତାହା ହେଉଛି ନଡ଼ିଆ ବରା। ଏହାକୁ ଆପଣମାନେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ ଆଉ ଏ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଏହା କମ୍ ତେଲରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଆଗରୁ ଘରେ ଏହାକୁ ନିଶ୍ଚିତ ବନାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ପ୍ରଣାଳୀରେ ଘରେ ବନାଉଛି, ଆପଣମାନେ ଥରୁଟିଏ ସେଇ ପ୍ରଣାଳୀରେ ଘରେ ବନାନ୍ତୁ, ଦେଖିବେ ଗୋଟେ ଏକ୍ସଟ୍ରା ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ନଡ଼ିଆ ବରା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ଭାବେ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ନଡ଼ିଆ ବରା ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆ କୋରିକି ଆଉ କିଛି ଖଣ୍ଡ କରି ନେଇଯାଇଛି। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ଚାଉଳକୁ ଘଣ୍ଟାଏ ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଛି। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ଭୃଷଙ୍ଗ ପତ୍ରକୁ ଖଣ୍ଡ ଛୋଟ ଛୋଟ କରି କାଟି ନେଇଛି। ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଛି। ଏଠି 1 ଇଞ୍ଚ ଅଦାକୁ ଛୋଟ କରି କାଟି ନେଇଛି ଆଉ ଏଠି 5ଟି ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ, ଏଇ ଯେଉଁ ଖଣ୍ଡ ନଡ଼ିଆ ରଖିଛି ଆଉ ଏଇ ଚାଉଳ, ଅଦା, ରସୁଣ, ଲଙ୍କାର ଗୋଟେ ଭଲକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏ ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳାଇ ନେବା। ମୁଁ 1 ଟିସ୍ପୁନ୍ ଚିନି ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ଦେବେନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭଲରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଛି। ଚାଲନ୍ତୁ, ବରା କରିବା ଷ୍ଟାର୍ଟ କରିବା। କଢ଼େଇଟା ଗରମ କରିନେଇଛି। ସେଥିରେ ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲକୁ କଢ଼େଇରେ ଚାରିକଡ଼କୁ ଭଲ ବୁଲେଇ ଦେଲେ କଢ଼େଇରେ ଆମ ବରାଟି ଲାଗିବନି। ନଡ଼ିଆକୁ ଏମିତି ଛୋଟ ଛୋଟ ଗୁଳା ଭଳିଆ କରିଦେବେ ହାତରେ। ତାପରେ ଏମିତି କଢ଼େଇରେ ତାକୁ ଟିକେ ପ୍ରେସ୍ କରିନେବେ। ଏହିପରି ସବୁ ନଡ଼ିଆକୁ ଆମେ ଏମିତି ଗୁଳା କରି ଦେଇଦେବା। ଏବେ ବରାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବେ ଲାଲ କରି ଭାଜି ନେବା। ଏ 2 ମିନିଟ୍ ହେଇସାରିଛି, ମୁଁ ବରାଟାକୁ ଏବେ ଓଲଟେଇ ଦେବି। ଏବେ ମୁଁ ହାଫ୍ ଟି ସ୍ପୁନ୍ ତେଲ ଟିକେ ବୁଲେଇ ଦେବି। ଦେଖନ୍ତୁ, ନଡ଼ିଆ ବରା ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଆପଣ କମ୍ ତେଲରେ କରିବେ, କାରଣ ନଡ଼ିଆରେ ଅଲରେଡ଼ି ତେଲ ଥାଏ। ଚାଲନ୍ତୁ, ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏବେ ନଡ଼ିଆ ବରାଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ସାଇଡ଼୍ ଡିଶ୍ ଭାବେ ଖାଇପାରନ୍ତି।